ମୁଁ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ 75ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତବର୍ଷ ଗୋଟିଏ ବିକାଶମୁଖୀ ଅର୍ଥନୈତିକ ଦେଶ ରୂପରେ ସାରା ବିଶ୍ୱରେ ଉଭା ହେଇଛି। ସବୁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଶରେ ଏବେ ଚାଲିଛି। କୃଷି, ଶିକ୍ଷା, ବୈଷୟିକ ଶିକ୍ଷା ଏବଂ ମହିଳାମାନଙ୍କ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଏବଂ ବିଶେଷ କରି ରାଜ୍ୟ ସରକାର ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏବଂ କେନ୍ଦ୍ରର ଯେଉଁ ରହିଛି ସରକାର ଫେଡ଼େରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିରେ ଓଡ଼ିଶା ରାଜ୍ୟ ବହୁମୁଖୀ ବିକାଶ କରୁଛି। ସେଥିରେ ସବୁ କ୍ଷେତ୍ରରେ ଯେଉଁ ବିକାଶର ଯେଉଁ ନମୁନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଛନ୍ତି, ଆସନ୍ତା ବର୍ଷମାନଙ୍କରେ ଆମେ ନିଶ୍ଚିତ ତା'ର ସୁଫଳ ପାଇବା। ଏବଂ ବିଶେଷ କରି ଭୁବନେଶ୍ୱର ପରିପ୍ରେକ୍ଷୀରେ ଭୁବନେଶ୍ୱର ଗୋଟିଏ ସବୁଜ ସୁନ୍ଦର ସ୍ମାର୍ଟ ସିଟି ହେଇପାରିଛି। ଏଠାରେ ମେଟ୍ରୋ ଟ୍ରେନ୍ ଠାରୁ ଆରମ୍ଭ କରି ବସ୍ତିର ବିକାଶ ପର୍ଯ୍ୟନ୍ତ ସବୁ ସାଧାରଣ ବର୍ଗଙ୍କର ବିକାଶ ପାଇଁ ସେଥିରେ ଆପଣଙ୍କର କ୍ରୀଡ଼ା କୁହନ୍ତୁ, ଶିକ୍ଷା କୁହନ୍ତୁ, ବୈଷୟିକ ବିକାଶ କୁହନ୍ତୁ ଏବଂ ସବୁ କ୍ଷେତ୍ରରେ ଭୁବନେଶ୍ୱର ଭାରତବର୍ଷରେ ଗୋଟିଏ ପ୍ରମୁଖ ସହର ରୂପରେ ପରିଗଣିତ ହେଉଛି। ଏବଂ ଆମେ ଆଶା କରିବା ସାଧାରଣତନ୍ତ୍ର ଦିବସରେ ଲୋକମାନଙ୍କର ସହଭାଗିତା ରହିବ ଏବଂ ଆମେ ଗୋଟିଏ ସଭ୍ୟ ସମାଜ, ଶିକ୍ଷିତ ସମାଜ ସୃଷ୍ଟି କରିପାରିବା। ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କର ସହଭାଗିତା ନିଶ୍ଚିତ ଭାବରେ ଆମର ଗଣତନ୍ତ୍ରକୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ କରିବ। ଏବଂ ମୁଁ ଆଉଥରେ ଭୁବନେଶ୍ୱର ଗୁରୁଜନ, ମା ଭଉଣୀ, ଜନସାଧାରଣ, ଭାଇ ଭଉଣୀମାନଙ୍କୁ ଗଣତନ୍ତ୍ରର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିଜ୍ଞତା ଜ୍ଞାପନ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।